ଗତକାଲିଠାରୁ ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ଓହରିବାକୁ ଅପିଲ କରିବା ସହ ସେମାନଙ୍କ ଦାବିର ସମାଧାନ ପ୍ରତିଶ୍ରୁତି ଦେଇଥିଲେ ସରକାର। ସେମାନଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହାକୁ ନଜର ରଖି ଆଜି ମଧ୍ୟ ପରିବହନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ସମସ୍ତେ ସାମ୍ନାକୁ ଆସି ଡ୍ରାଇଭର ମହାସଂଘ ଆନ୍ଦୋଳନ ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ଏମିତିକି ରାସ୍ତାରୋକ, ଗାଡ଼ି ଅଟକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ପୋଲିସ ଡିଜି। ଏହାପରେ ଆନ୍ଦୋଳନରୁ ଓହରିଛି ଡ୍ରାଇଭର ସଂଘ।
ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପରିବହନ ସେବା ବ୍ୟାହତ ହେଲା। ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ସାଧାରଣ ଲୋକେ। ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହେଲା। ଆଇନକୁ ହାତକୁ ନେଲେ ଆନ୍ଦୋଳନକାରୀ। ପରିସ୍ଥିତିକୁ ଦେଖି ଆକ୍ସନକୁ ବି ଆସିଲେ ସରକାର। ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଯଦି କୌଣସି ସ୍ଥାନରେ ଆନ୍ଦୋଳନକାରୀ ବିଶୃଙ୍ଖଳା କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ମଧ୍ୟ ଦେଇଥିଲେ ପୋଲିସ ଡିଜି। ଏହାପରେ ଆନ୍ଦୋଳନରୁ ଓହରିଲେ ଡ୍ରାଇଭର। ଆଜି ବିଧାନସଭାରେ ମଧ୍ୟ ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ବିବୃତି ରଖିଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆଉ ଗୃହ ବାହାରକୁ ଆସିବା ପରେ ଡ୍ରାଇଭରମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିନେବା ଲାଗି ଅପିଲ କରିଥିଲେ। କହିଥିଲେ, ରାଜ୍ୟରେ ଏବେ ପିଲାଙ୍କର ପରୀକ୍ଷା ଚାଲିଛି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ବାଧା ସୃଷ୍ଟି ହେଉଛି, ଡ୍ରାଇଭରମାନଙ୍କର ଦାବି ପ୍ରତି ସରକାର ସଚେତନ ଅଛନ୍ତି, 3 ମାସ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପରିବହନ ମନ୍ତ୍ରୀ କହିଥିଲେ।
ସମସ୍ତେ ସହଯୋଗ କରନ୍ତୁ ଆଉ ସକାରାତ୍ମକ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। 3 ମାସ ସମୟ ମଗାଯାଇଛି।
ଡ୍ରାଇଭର ସଂଘ କେବଳ ସେମାନଙ୍କର ଦାବି ପୂରଣ ନେଇ ଆନ୍ଦୋଳନ ଚଳାଇଥିଲେ। ବିଭିନ୍ନ ସ୍ଥାନରେ ମାଲ ପରିବହନ ବ୍ୟବସ୍ଥାକୁ ଠପ୍ କରିବାକୁ ଚେଷ୍ଟା କରିଥିଲେ। ହେଲେ ସରକାର ଜନସାଧାରଣଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଡ୍ରାଇଭର ସଂଘ ସହ ଆଲୋଚନା କରିବା ସହିତ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ପେଟ୍ରୋଲ ଡିଜେଲ ବିନା ଲୋକେ ହଇରାଣ ନ ହେବେ, କିଭଳି ସବୁ ସ୍ଥାନରେ ମେଡିସିନ ପହଞ୍ଚିବ, ଏଟିଏମ୍ ଗୁଡ଼ିକ ଠିକ୍ ଭାବେ ଚାଲିପାରିବ, ସେ ନେଇ ଚିନ୍ତା କରୁଥିଲେ ସରକାର। ଏହାକୁ ନଜରରେ ରଖି ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ହଟିବାକୁ ଅପିଲ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
କିଛି କିଛି ଜାଗାରେ ଯେଉଁ ପେଟ୍ରୋଲ ଡିଜେଲର ସମସ୍ୟା ସୃଷ୍ଟି ହେଇଥିଲା, ତାହା ସୁଧୁରିବାରେ ଲାଗିଛି ଏବଂ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ATF ଏବଂ LPG near normal ସ୍ଥିତିକୁ ଆସିଲାଣି। ତେଣୁ ଜନସାଧାରଣ ସେଥିପାଇଁ ବ୍ୟସ୍ତ ନ ହେବା ପାଇଁ ମୁଁ ପରାମର୍ଶ ଦେବି।
ସେହିଭଳି ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ। ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଯଦି କୌଣସି ସ୍ଥାନରେ କେହି ବିଶୃଙ୍ଖଳା ସୃଷ୍ଟି କରନ୍ତି, ଯଦି କୌଣସି କ୍ରିମିନାଲ ଆକ୍ଟିଭିଟି ସାମ୍ନାକୁ ଆସେ, ତାହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଥିଲେ ପୋଲିସ ଡିଜି।
ରାଜ୍ୟରେ ଆଇନ और ଶାନ୍ତି ଶୃଙ୍ଖଳା को ଆମେ କେବେ କମ୍ପ୍ରୋମାଇଜ୍ କରିପାରିବୁ ନାହିଁ। ଏଇଟା ଆମର ମୁଖ୍ୟ ଦାୟିତ୍ୱ ରହିଛି। और ଯଦି ଏମିତି କିଛି ଘଟଣା ସୃଷ୍ଟି ହେଉଛି, ସେ ସେମିତି କିଛି ହେଲେ ଆମେ ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ସେଟା ଗ୍ରହଣ କରିବାକୁ ପଡ଼ିବ।
ଡ୍ରାଇଭରଙ୍କ ସମସ୍ୟାର ସମାଧାନ ସହ ଜନସାଧାରଣଙ୍କ ସମସ୍ୟାର ସମାଧାନକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। କିଭଳି ଲୋକଙ୍କ ପାଖରେ ପନିପରିବା, ପେଟ୍ରୋଲ, ଡିଜେଲ, ମେଡିସିନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, ସେ ନେଇ ପୁରା ଦମ ଲଗାଇଥିଲେ ଶାସକ ଦଳ। ରାସ୍ତା କ୍ଲିୟର କରି ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଲାଗି ପ୍ରାଥମିକତା ଦେଇଥିଲା ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।